ରବିବାର ଅପରାହ୍ନରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଠାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଜପା ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିହାରରେ ହୋଇଥିବା ଗତ ସାଧାରଣ ନିର୍ବାଚନ ସମୟରେ କେନ୍ଦ୍ରରେ ଥିବା ଏନ୍ଡିଏ ଓ କେନ୍ଦ୍ରୀୟ ଭାଜପା ଟିମ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରସା କରି ନିର୍ବାଚନ ପରିଚାଳନା ଦାୟିତ୍ୱ ପ୍ରଦାନ କରିଥିଲେ। ବିହାର ନିର୍ବାଚନରେ ଭାଜପା ଓ ତାର ସହଯୋଗୀ ଦଳ ଆଶାଠାରୁ ମଧ୍ୟ ଅଧିକ ସଫଳ ହେବା ସହିତ ରେକର୍ଡ ସଂଖ୍ୟକ ବିଧାନସଭା ସିଟ୍ରେ ବାଜିମାତ କରି ବିହାରରେ ପୁଣି କ୍ଷମତାସୀନ ହେଲେ, ଯାହାକି ସାରା ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରରେ ନୂତନ ସରକାର ଗଠନ କାର୍ଯ୍ୟକ୍ରମ ସରିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ କରାଯିବା ସହିତ ରବିବାର ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଭାଜପାର ବହୁ ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ଭାଜପା କର୍ମୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଉପସ୍ଥିତ ରହି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ବିହାରର ମହାନ ଜନତା ବହୁତ ବଡ଼ ଆଶୀର୍ବାଦ କଲେ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାର ଏକ ବହୁତ ବଡ଼ ସ୍ୱୀକୃତି ଆରମ୍ଭ ହୋଇଯାଇଛି। ଗରିବ ଲୋକମାନେ, ବିଶେଷ କରିକି ମହିଳା ଆଉ ଯୁବକ ମାଇ, ଏ ନୂଆ ମାଇ ସମୀକରଣ ଆଜି ମୋଦି ନୀତିଶଙ୍କ ସାଙ୍ଗରେ ଥିବା କାରଣରୁ ଏତେ ବଡ଼ ବିଜୟ ହେଇଛି। ଏ ଅପେକ୍ଷାକୁ ପୁରା କରିବାର ବର୍ତ୍ତମାନ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଓଡ଼ିଶାରେ ବି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ବିଜୟ ହେଇଛି। ଏହାର ଶ୍ରେୟ ସେଠିକାର ପ୍ରାର୍ଥୀ ଆଦରଣୀୟ ଜୟ ଢୋଲକିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଯାଉଛି। ମୁଁ ଏ ସୁ ଅବସରରେ ଦେଶବାସୀଙ୍କ ତରଫରୁ ବିହାର ମହାନ ଜନତାକୁ ସାଧୁବାଦ ଜଣାଉଛି।
ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏବେ ବିହାରର ବିଜୟ ପରେ ଅନେକ ଲୋକ ବିହାରର କଥା କହୁଛନ୍ତି, କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳ ରଣନୀତିରେ ଛତିଶଗଡ଼, 2010ରେ ବିହାର, ଉତ୍ତରପ୍ରଦେଶ, ହରିୟାଣା, ଏବେ ପୁଣି ଥରେ ବିହାର ବିଜୟ ଲାଭ କରିଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଆଜି ଯେଉଁ 1 ନମ୍ବର ଦଳ, 1 ନମ୍ବର ଦଳ ହିସାବରେ ପହଞ୍ଚିଛି, ଆଜି ଲୋକଙ୍କର ଆସ୍ଥା ଭାଜନର ଆଶୀର୍ବାଦ ପ୍ରାପ୍ତ କରିଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ପ୍ରମୁଖ ଭୂମିକା ଅଛି। କଠିନ ପରିଶ୍ରମ ତାଙ୍କର ଅଛି। ତାଙ୍କର ସେ ନେତୃତ୍ୱ ଏବଂ କୁଶଳତାକୁ ହିଁ ଲୋକେ ଆଶୀର୍ବାଦ କରିଥିଲେ, ଯାହାଫଳରେ ଆଜି ଓଡ଼ିଶାରେ ମଧ୍ୟ 1 ନମ୍ବର ହେଇଛି।
ଝାରସୁଗୁଡ଼ାର ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।